ହ୍ୟାଲୋ ଷ୍ଟୁଡେଣ୍ଟସ୍, ନବୋଦୟ ମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଷ୍ଟୁଡେଣ୍ଟସ୍, ଆମେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଉପରେ ଭିଡ଼ିଓ ସବୁ ଅପଲୋଡ଼ କରିଥାଉ। ଯଦି ଆପଣ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2023 ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଆପଣଙ୍କ ପ୍ରିପାରେସନ୍ରେ ବହୁତ ହେଲ୍ପ କରିବ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଷ୍ଟୁଡେଣ୍ଟ, ପ୍ରଥମେ ଆମେ ଜାଣିବା ସ୍ୱାଭାବିକ ସଂଖ୍ୟା କହିଲେ କ'ଣ। ସ୍ୱାଭାବିକ ସଂଖ୍ୟା କହିଲେ ଆମେ ସେହି ସଂଖ୍ୟା ଗୁଡ଼ିକୁ ବୁଝିବା ଯାହାକୁ ଆମେ ଗଣିବା ପାଇଁ ବ୍ୟବହାର କରିଥାଉ। ଆମେ ଗଣିବା ବେଳେ କ'ଣ କରିଥାଉ? ଆମେ ଗଣିବା ବେଳେ 1, 2, 3, 4 ଏଭଳି ଗଣିଥାଉ। ତେଣୁ ଏହି ସବୁ ସଂଖ୍ୟା ଗୋଟିଏ ଗୋଟିଏ ସ୍ୱାଭାବିକ ସଂଖ୍ୟା ହେବେ। ତାପରେ ଆମେ ଜାଣିବା ପୂର୍ବବର୍ତ୍ତୀ ସଂଖ୍ୟା କ'ଣ। ଗୋଟିଏ ସଂଖ୍ୟାର ପୂର୍ବରୁ ଆସୁଥିବା ସଂଖ୍ୟାକୁ ଆମେ ସେହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କହିବା। ଯେପରି 15ର ପୂର୍ବରୁ କ'ଣ ଆସେ? 15ର ପୂର୍ବରୁ 14 ଆସେ। ତେଣୁ 14 ହେବ 15ର ପୂର୍ବବର୍ତ୍ତୀ ସଂଖ୍ୟା। ସେହିପରି ଗୋଟିଏ ସଂଖ୍ୟାର ପରେ ଆସୁଥିବା ସଂଖ୍ୟାକୁ ଆମେ ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କହିବା। ଅର୍ଥାତ୍ 14 ପରେ 15 ଆସେ, ତ 15କୁ ଆମେ 14ର ପରବର୍ତ୍ତୀ ସଂଖ୍ୟା କହିବା। ବୁଝିପାରିଲ ପିଲାମାନେ? ତାପରେ ଗୋଟିଏ ସଂଖ୍ୟାରେ 1 ଯୋଗ କରି ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। ଅର୍ଥାତ୍ 18ରେ ଆମେ ଯଦି 1 ଯୋଗ କରିବା, ତାହେଲେ କ'ଣ ପାଇବା? 19 ପାଇବା। ତ 18ର ପରବର୍ତ୍ତୀ ସଂଖ୍ୟା କ'ଣ? 19। ତେଣୁ ଯେକୌଣସି ବି ସଂଖ୍ୟା ହେଉ, ସେଥିରେ ଯଦି ଆମେ 1 ଯୋଗ କରିବା, ତାହେଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। ସେହିପରି ଗୋଟିଏ ସଂଖ୍ୟାରୁ 1 ବିଯୋଗ କରି ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ମନେକର ଆମ ପାଖରେ ଗୋଟିଏ ସଂଖ୍ୟା ଅଛି 25। 25ରୁ 1 ବିଯୋଗ କଲେ କ'ଣ ମିଳିବ ଆମକୁ? 25ରୁ 1 ବିଯୋଗ କଲେ ମିଳିବ 24। ତ 25ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? 25ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 24। ତେଣୁ ଗୋଟିଏ ସଂଖ୍ୟାରୁ ଆମେ ଯଦି 1 କାଟିଦେବା, ତାହେଲେ ଆମେ ସବୁବେଳେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ତାହେଲେ ସବୁଠାରୁ ସାନ ବା କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କ'ଣ ହେବ? ସବୁଠାରୁ ସାନ ବା କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1। ବହୁତ ପିଲା ଭୁଲରେ ଲେଖିଦିଅନ୍ତି ସବୁଠାରୁ ସାନ ବା କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 0, କିନ୍ତୁ ତାହା ପୁରାପୁରି ଭୁଲ, କାରଣ 0 ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। କାହିଁକି ସ୍ୱାଭାବିକ ସଂଖ୍ୟା ହେବ ନାହିଁ? କାରଣ ଆମେ ଗଣିବା ବେଳେ 0 କେବେ ବି ମଝିରେ ଆସେ ନାହିଁ। ଆମେ ସବୁବେଳେ 1ରୁ ଗଣିବା ଆରମ୍ଭ କରିଥାଉ, ଆଉ 1 ପରେ 0 ଆସେ ନାହିଁ। ତେଣୁ 0 ଏକ ସ୍ୱାଭାବିକ ସଂଖ୍ୟା ହେବ ନାହିଁ। ତାହେଲେ ସବୁଠାରୁ ବଡ଼ ସ୍ୱାଭାବିକ ସଂଖ୍ୟା କ'ଣ ହେବ? ସବୁଠାରୁ ବଡ଼ ସ୍ୱାଭାବିକ ସଂଖ୍ୟା କ'ଣ ହେବ ଆମେ ଜାଣିପାରିବା ନାହିଁ। କାରଣ ଯଦି ମୁଁ କହିବି ମୋ ପାଖରେ ଗୋଟିଏ ସଂଖ୍ୟା ଅଛି ଯାହାକି ସବୁଠାରୁ ବଡ଼ ସ୍ୱାଭାବିକ ସଂଖ୍ୟା, ତାହେଲେ ଆମେ ଯଦି ସେଥିରେ 1 ଯୋଗ କରିବା, ତାହେଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। ତ ତାର ପରବର୍ତ୍ତୀ ସଂଖ୍ୟା ଏକ ବଡ଼ ସ୍ୱାଭାବିକ ସଂଖ୍ୟା ହେବ। ତେଣୁ ଯେକୌଣସି ସଂଖ୍ୟା ହେଲେ ବି ସେ କେବେ ବି ସବୁଠାରୁ ବଡ଼ ସ୍ୱାଭାବିକ ସଂଖ୍ୟା ହେଇପାରିବ ନାହିଁ। ପିଲାମାନେ, ଏବେ ଆମେ ଜାଣିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ। ସ୍ୱାଭାବିକ ସଂଖ୍ୟା ସହିତ 0କୁ ମିଶାଇ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଥାଉ। ମାନେ 1, 2, 3, 4, 5 ଏମିତି ଆଗକୁ ବଢ଼ି ଚାଲିଥାଏ ସ୍ୱାଭାବିକ ସଂଖ୍ୟା। ତ ଏଥିରେ ଆମେ ଯଦି 0କୁ ମିଶାଇବା, ତାହେଲେ ଆମେ ଏହାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିବା। ତାହେଲେ ସବୁଠାରୁ ଛୋଟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ହେବ? ସବୁଠାରୁ ଛୋଟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି 0। ଆଉ ଥରେ କହି ରଖୁଛି ପିଲାମାନେ, ମନେ ରଖ, 0 ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, 0 ସ୍ୱାଭାବିକ ସଂଖ୍ୟା ନୁହେଁ। ଠିକ୍ ଅଛି।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ନୂଆ ଶିଖିବାକୁ ମିଳିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ଧନ୍ୟବାଦ।